ତିଆରି କରିବା। କାଣା କେମିତି ତିଆରି କରିବା? ଚାଲ, ଆମେ ତ ପଇସା ପତ୍ର ନେଇ, କିଛି ନେଇ, ଆମେ ଗରିବ ଲୋକ, ମୂର୍ତ୍ତି ତିଆରି କରିବାର ଅଛି ବୋଲେ, ନାଁ ପ୍ରତିଷ୍ଠା କମେଇବାର ଅଛି ବୋଲେ ଆମକୁ କାଫି ଖର୍ଚ୍ଚ ହେବା, କେନ୍ତା କରିବା? ଠିକ ଅଛି, ଚାଲ ଆମେ ଯିବା, ଜଙ୍ଗଲ ଭିତରକୁ ଯିବା, ଦେଖିବା କଣ କରିବା। ଠିକ ଅଛି, ଗାଁ ଲାଷ୍ଟ ଗଲେ, ତାପରେ ସେଠି ଦେଖିଲେ ସବୁ ପାହାଡ ଗୋଟେ, ବହୁତ ପାହାଡ ଗୋଟେ ଅଛି।
ତାର ପାଖେ ପାଖେ ଲାଗି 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 ଛୋଟ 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 ପଥର ମାନେ ପଡିଛି। ପଥର ମାନେ ପାଖେ ଯାଇକରି ସେ ଛୋଟ ଛୁଆଟା କହିଛି, ଆଉ ତୁମକୁ ମୁଇଁ ଗୋଟେ ଭଲ ସୁନ୍ଦର ପଥର ଗୋଟେ ମୂର୍ତ୍ତି ଗୋଟେ ତିଆରି କରିବା ପାଇଁ ଚାହୁଁଛି, ଆଉ ତୁମେ ହଁ କହ।
ସେ କହିଲା ଯେ ଆରେ, ମୁଇଁ ତ ମୂର୍ତ୍ତି ତିଆରି କଲେ ତ ତମେ କାଣା କରବ? ନାଇଁ, ତମକୁ ପିଟି ପିଟି କରି ଆମେ ସୁନ୍ଦର ମୂର୍ତ୍ତି ତିଆରି କରିବୁ। ଆଉ ତୁମେ ପିଟିଲେ ତ ତମେ ଖଣ୍ଡ ଖଣ୍ଡ ହେବି ମୁଇଁ, ମତେ ବହୁତ ଦର୍ଦ ହେବା, ପେନ୍ ହେବା, ତ ମୁଇଁ କଣ କରିବି?
ସେ କହିଲା ଯେ କିଛି ନାଇଁ ହୁଏ, ତୁମର ନାଁ କମେଇବ, ତୁମ ମୂର୍ତ୍ତି ଦେଖିକରି ଲୋକ ତୁମକୁ ଦେଖିକରି ଖୁସି ହେବେ, ତୁମେ ପ୍ରତିଷ୍ଠା ପାଇବ, ତୁମେ ପୂଜା ପାଇବ। ସେ କହିଲା ଯେ ନାଇଁ ନାଇଁ ରେ ବାପା, ମତେ ମାଡ଼ ଖାଇବାର ନାଇଁ, ମତେ ଖଣ୍ଡ ଖଣ୍ଡ ହେବାର ନାଇଁ, ମୁଇଁ ଠିକ ଅଛି।
କହିଲେ। ସେ କହିଲେ, ତୁଇ କି ଠିକ କେନ୍ତା ଅଛୁ? ତୁ ତ ଖରାରେ ପୁରା ଜଳୁଛୁ, ବର୍ଷାରେ ଭିଜୁଛୁ, ଶୀତରେ ପୁରା ଶୀତ ହେଇକରି ରହୁଛୁ, ତୁଇ ଗୋଟେ ମୂର୍ତ୍ତି ତିଆରି ହୋ। ସେ ମନା କଲା। ତାର ପାଖରେ ଆଉ ଗୋଟେ ମୂର୍ତ୍ତି ଶୁଣୁଛି ସେ କଥା। ସେ କହିଲା ଯେ ତାର ପାଖେ ଏଇ ପିଲାଟା
ଯାଇଛି, ତୁମକୁ ଗୋଟେ ମୁଇଁ ଭଲ ସୁନ୍ଦର ମୂର୍ତ୍ତି ଗୋଟେ କରିବି। ସେ କହିଲା ଯେ ମୁଇଁ ଶୁଣିଛି ତମେ ଯୋଉଟା କହୁଛ, ଠିକ ଅଛି, ମତେ ସୁନ୍ଦର, ମୁଁ ତ ଏମିତି ଏକା ପଥରରେ ପଥର ହେଇକରି ରହିଛି, ସେ ଖରାରେ ବର୍ଷାରେ ଶୀତରେ ପଡି ରହିଛି, ମୁଇଁ କେମିତି ଗୋଟେ ଭଲ ପ୍ରତିଷ୍ଠା ପାଇବି? ସେ ଚାହିଁଲା। ତାପରେ ସେ ଛୁଆଟା କାଣା କଲା, ସେ ମୂର୍ତ୍ତିକୁ ତାଙ୍କ ବାପା ସହିତ ମିଶିକରି ସୁନ୍ଦର ମୂର୍ତ୍ତି ଗୋଟେ, ହନୁମାନ ମୂର୍ତ୍ତି ବଡ ସାଇଜର ଗୋଟେ ବନେଇଦେଲା।
କି ସେ ମୂର୍ତ୍ତି କେନ୍ସି ଜାଗାରେ ନଥିଲା, କୋଉ ଦେଶରେ ବି ନଥିଲା, ସେମିତି ସୁନ୍ଦର ବଡ ମୂର୍ତ୍ତି ଗୋଟେ ତିଆରି କରିଛନ୍ତି। ତାକୁ ଦେଖିକରି ଲୋକ ଦେଖି ଆସୁଥିଲେ, ବହୁତ ଖୁସି ହେଲେ। ତାପରେ 10 ଦିନ ସରିଗଲା। 10 ଦିନ ଭିତରେ ସେମାନେ ଖବର ପାଇଲେ, ମହାରାଜା ସମସ୍ତଙ୍କୁ ଖବର ଦେଲେ। ସମସ୍ତେ ନିଜେ ନିଜେ ମୁଇଁ ଏଇଟା ବନେଇଲି ମହାରାଜା, ମୁଇଁ ଫୁଲ ଗୁଲଦସ୍ତା ବନେଇଲି, ମୁଇଁ ପେଣ୍ଟିଂ କଲି, ମୁଇଁ ଏଇଟା କଲି, ସବୁ ଯାର ହିସାବରେ ସେମାନେ ଦେଖାଉଛନ୍ତି। କିନ୍ତୁ
ଗୋଟେ ଜିନିଷଟା ରହିଛି, ତାଙ୍କର ବାପା କହିଲେ, ଯେତେବେଳେ କହିଲେ ମୁଇଁ ବି ତିଆରି କରିଛି, ତମେ କାଣା ତିଆରି କଲ ଟିକେ ଦେଖ। ସେ କହିଲେ ଯେ ନାଇଁ ଆଜ୍ଞା, ମୁଁ ଯୋଉଟା ତିଆରି କଲି ଆପଣଙ୍କ ପାଖକୁ ମୁଇଁ ଆଣିପାରିବିନି, ମହାରାଜା ଆପଣ ତାଙ୍କ ପାଖକୁ ଯିବାରେ ପଡିବ। ଆରେ ମୁଇଁ ଆସିବି, ମତେ ତମେ ଡାକୁଛ, ଆପଣ ଆସନ୍ତୁ, ଦୟାକରି ମୁଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୁଇଁ ଯୋଉ ବନେଇଲା ମୂର୍ତ୍ତିକୁ ଦେଖି ଆସନ୍ତୁ।
ତାପରେ ମହାମନ୍ତ୍ରୀ ତାଙ୍କର ରାଜଦରବାରରେ ଯେତେ ଜଣ ଅଛନ୍ତି ସମସ୍ତେ ମିଶିକରି ସେ ମୂର୍ତ୍ତି ଦେଖିବା ପାଇଁ ଯାଇଥିଲେ। ଏତେ ସୁନ୍ଦର ମୂର୍ତ୍ତି ସେ ତିଆରି କଲେ, ବହୁତ ଖୁସି ଲାଗିଲା ସମସ୍ତଙ୍କୁ। ସାଙ୍ଗେ ସାଙ୍ଗେ ସେମାନେ ପୂଜା ଅର୍ଚ୍ଚନା କରିବାର ଲାଗି ମହାରାଜା ଆୟୋଜନ କଲେ ଆଉ ତାଙ୍କୁ ବହୁତ ପୁରସ୍କାର କଲେ। ବହୁତ ଯେମିତି ଯେତେଟା ତାଙ୍କର ପୁଅ ଯେ ଛୋଟଟା ପିଲାଟା ଅଛି, ଏତେ ସାନ ବେଳେ ସେ ଏତେ ବୁଦ୍ଧି ତାର ୟୁଟିଲାଇଜ କରୁଛି, ତାକୁ ବି ପୁରସ୍କାର ଦେଇଛନ୍, ତାକୁ ପ୍ରତିଷ୍ଠା କରିଛନ୍, ମାନ୍ୟତା କରିଛନ୍ ବୋଲେ ତାଙ୍କର ଦେଶର ଯେନ୍ ମୂର୍ତ୍ତି ଉପରେ ସମସ୍ତଙ୍କ ଗୋଟେ ଆୱାରନେସ୍ କରିଛନ୍, ସମସ୍ତଙ୍କୁ ଜଣେଇଛନ୍। ଦେଶ ବିଦେଶର ଲୋକ ଆସିକରି ସେ ମୂର୍ତ୍ତିଟା ଦେଖୁଥିଲେ।
ଆହୁରି ଯେନ୍ ମୂର୍ତ୍ତି ପାଖେ ଆଗରୁ ଯେନ୍ କହୁଥିଲେ ନା, ଗୋଟେ ପଥର ଛୋଟିଆଟା ପଚାରିଥିଲେ ତୁଇ ମୂର୍ତ୍ତି ହେବୁ କି, ସେ ନାଇଁ କଲା। ତାର ଉପରେ ଯେତେ ଲୋକ ଦେଖି ଆଉଛନ୍ ସବୁ ନଡିଆ ତାର ମୁଣ୍ଡରେ ଫଟେଇ ଫଟେଇ କରି ଯାଇଛନ୍ତି।
ବୋଲେ ଏଇ ଭିତରେ ଆପଣ ମାନେ କାଣା ଜାଣିଲେ?
ବାସ୍, ଯେ କଷ୍ଟ, ଭେରି ଗୁଡ, ଜୋରଦାର ତାଲି ଦିଅ।
ଛୁଆ ଗୋଟେ ମା, ଆପଣ ମାନେ ଛୁଆ ମାନେ ସମସ୍ତେ ଶୁଣନ୍ତୁ, ଇ ବୟସ ବହୁତ ମୂଲ୍ୟବାନ। ଶିଶୁ ହସିବ, ଦେଶ କଣ ହେବ? ଉନ୍ନତି କରିବ, ଦେଶ ବିକାଶ ହେବ, ଦେଶ ହସିବ। ବୁଝିଲେ କି ନି? ଗୋଟେ ଗାଁରେ ଗୋଟେ ଛୁଆର ଗୋଟେ ଅସୁବିଧା ହେଇଛି, ଯେକୌଣସି ଲୋକ ଶୁଣିଲେ, ଆରେ ଛୁଆଟା ଗୋଟେ ଏମିତି ହେଇଛି କିରେ, କିଏ ଏନ୍ତା କରିଲା କାଣା ବୋଲିକରି ସମସ୍ତେ ଘରେ ଘରେ ଆମେ ଚିନ୍ତା କରୁଛୁ। ଛୁଆ ମାନଙ୍କର ବିକାଶ ଲାଗି, ଛୁଆ ମାନଙ୍କର ସୁରକ୍ଷା ଲାଗି ଆମେ ଭାରତ ସରକାର ବିଭିନ୍ନ ପ୍ରକାରର ଆୟୋଜନ କରୁଛି। ତାର ସହିତ ଆମର ଦାୟିତ୍ୱ ବି ରହିଛି, ବାପା ମାନଙ୍କର ଦାୟିତ୍ୱ, ମା ମାନଙ୍କର ଦାୟିତ୍ୱ ରହିଛି ଛୁଆକୁ ସୁରକ୍ଷା ରଖିବାର ଲାଗି ଏବଂ ସେମାନଙ୍କୁ ବିକାଶ ସ୍ତରରେ ସେମାନଙ୍କୁ ଆଗେଇବାର ଲାଗି। ତାର ସହିତ
ଛୁଆ ମାନଙ୍କର ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ଛୁଆ ବେଳଠାରୁ ଆପଣଙ୍କର ଭଲ ବାଟକୁ ଆପଣମାନେ ଆଗେ କାର କହୁଥିଲେ ସେଲଫୋନ, ଇ ଫୋନଟାକୁ ପ୍ରାୟ ସବୁ ପିଲାକୁ 90% ବର୍ବାଦ କରୁଛି। କିଛି ପିଲା ଭଲ ବାଟରେ ଆପଣ ୟୁଟିଲାଇଜ କରୁଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି, ଭଲ ଭଲ ଜିନିଷକୁ ଗ୍ରହଣ କରୁଛନ୍ତି, କିନ୍ତୁ କିଛି ପିଲା କାଣା କରୁଛନ୍, ଅଲଗା ବାଟକୁ ସେମାନେ ଡାଇଭର୍ଟ ହଉଛନ୍ତି।
ତ ଆପଣ ଭଲ ଦେଖିବେ କି ଖରାପ ଦେଖିବେ? ଭଲ ଦେଖିବେ। ଭଲ ଦେଖିଲେ ଭଲ ମନୁଷ୍ୟ ହେବେ।
ବୁଝିଲେ କି ନାଇଁ? ଭଲ ମନୁଷ୍ୟ ପାଠ ପଢିବେ, ଭଲ ଅଫିସର ହେବେ, ଏସପି ହେବେ। ଆପଣଙ୍କର ସାମ୍ନାରେ ପୋଲିସ ଅଫିସର ବସିଛନ୍, ଆପଣଙ୍କର ସାମ୍ନାରେ ବ୍ଲକ ଅଫିସର ବସିଛନ୍, ଆପଣଙ୍କର ସାମ୍ନାରେ
ଗୋଟେ ସମାଜସେବୀ ବସିଛନ୍। ଆପଣଙ୍କର ସାମ୍ନାରେ ମୁଇଁ ଜଣେ ସମାଜସେବୀର ଆଜି ଗୋଟେ ନ୍ୟାୟାଳୟ ନ୍ୟାୟ ସ୍ଥାନରେ ମୁଇଁ ବସିଛି। ଗୋଟେ ସମାଜସେବୀ ଆମର ସ୍ୱାଧୀନତା ମା, ସବକର ମା। ସେ ତାଙ୍କର 60 ବର୍ଷ ତାଙ୍କର ଆଜି ଇ ସ୍ଥାନରେ, ସେ ନ୍ୟାୟ ସ୍ଥାନରେ ବିଭିନ୍ନ ପ୍ରକାର ସ୍ତରରେ ସେ ଯାଇକରି କାମ କରୁଛନ୍ତି। ଆଜି ଇ ଆରସିଡିସିର ଯେନ୍ ବ୍ୟବସ୍ଥା ସହିତ ଜଡ଼ିତ ହେଇଥିବା ସବୁ ଅଫିସର ଯେନ୍ମାନେ ଏଠି କର୍ତ୍ତବ୍ୟ କରୁଛନ୍, କର୍ତ୍ତୃପକ୍ଷ ମାନେ, ସେମାନେ ବି ଗୋଟେ ଭଲ ବାଟରେ ଆସିକରି ଆପଣଙ୍କର ସ୍ତରରେ ଛୁଆ ଗୋଟେ ହେଇକରି ଆଜି ଇ ସ୍ଥାନକେ ପଶିଛନ୍ତି ବୋଲେ ଆପଣ ନିଜେ।